ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଙ୍ଗ ପଞ୍ଚାୟତର ୫ଟି ଗାଁ। ଇନ୍ଦ୍ରାବତୀ ଜଳଭଣ୍ଡାର ଆରପାରିରେ ରହିଛି ଏହି ଗାଁଗୁଡ଼ିକ, ଯେଉଁ ଗାଁରେ ଆଜି ବି ରାସ୍ତା କହିଲେ ପାହାଡ଼ିଆ ଇଲାକାକୁ ବୁଝାଏ। ସ୍ୱାସ୍ଥ୍ୟ, ବିଜୁଳି ଆଉ ଗମନାଗମନ କଥା ନ କହିବା ଭଲ। ଏ ଗାଁର ଲୋକମାନେ ଆଜି ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନା ଅଛି ରାସ୍ତା, ନା ଅଛି ବିଜୁଳି, ପାନୀୟ ଜଳ ଅଛି ନା ସ୍ୱାସ୍ଥ୍ୟ ସୁବିଧା। କେଉଁଠି ଲୋକମାନେ ଅପରିଷ୍କାର ପାଣି ପିଇ ଅସୁସ୍ଥ ହେଲେଣି ତ ଆଉ କେଉଁଠି ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା କରି ଜୀବନ ହରାଇଲେଣି। ଏବେ ବି ରାତି ହେଲେ ଅନ୍ଧାର କୋଠି ପରି ଲାଗେ ଏ ଗାଁ।
ଆମର ଗାଁର ଅସୁବିଧା ବୋଇଲେ ଆଜ୍ଞା ରାସ୍ତାଘାଟ କିଛି ନାହିଁ, ପାଣି ଫାଣି ସୁବି କିଛି ନାହିଁ, ପାଣି ଫାଣି ସରକାରର ସୁବିଧା କିଛି ପାଇପାରୁନୁ। ହେଲେ ଡେଲିଭରି ପେସେଣ୍ଟ ଯିବାର ଅଛି ବୋଲେ ସେ ଆମ୍ବୁଲାନ୍ସକେ ଫୋନ୍ କଲେ ବେଲେ ସେ ଆମ୍ବୁଲାନ୍ସ ଆଇଲା ବେଳକୁ ଆମର ଗାଁରୁ 5 କିଲୋମିଟର ବୋହି କରି ନେଉଛନ୍ତି, ବାଟରେ ମଧ୍ୟ ଡେଲିଭରି ହେଇଯାଉଛନ୍ତି। ଯାହାର ଯଦି ଜ୍ୱର ଦୁଃଖ ଭଲ ମନ୍ଦ ହେଇଥିଲେ ନାହିଁ କି ତାକୁ ନେଲା ବେଳକୁ ସେ ଆମ୍ବୁଲାନ୍ସ ଆଇଲା ବେଳକୁ ବାଟରେ ମରିଯାଉଛନ୍ତି, ପୁରା ହଇରାଣ। ହେଲେ ଏମିତି ହେଇକରି ପୁରା ଆମର ଗାଁରେ ଅସୁବିଧା ଅଛି, ସରକାରର କୌଣସି ସୁବିଧା ପାଇପାରୁନାହିଁ। ଚାଉଳ ମଚାଙ୍ଗା ଯିବୁ ବୋଲେ ନାହିଁ କି ଟଙ୍କାଖିଆ ଚାଉଳ ବୋଲି ସରକାର ଦେଉଛି, ଆମେ ଘରକୁ ଆଣିଲା ବେଳକୁ 30-40 ଟଙ୍କା ଗୋଟେ କେଜି ଗିଟୁଛି।
ରାସ୍ତା ନାହିଁ ବାବୁ, ପାଣି ନାହିଁ କି ଘର ନାହିଁ, କିଛିଟା ନାହିଁ। ଖାଇବୁ ଜୁଇବୁ ବୋଲେ ମିଶା କିଛିଟା ଆମକୁ ଭଲ କିଛିଟା ନାହିଁ। ଆମକୁ କଷ୍ଟ କରି ଏକା ଆମେ ଯିବୁ ସେ ଡଙ୍ଗର ମାରି ପତର ମାରି ଖାଇବୁ ବୋଲେ ପାଣି ନାହିଁ, କାକଡ଼ା ବିଲର ପାଣି ଖାଇବୁ ସେ। ଜୋର ମୁଣ୍ଡା ହେଲେ ମେଡ଼ିକାଲ ନାହିଁ, କିଛିଟା ନାହିଁ।
ସରକାରଙ୍କ ମାଳମାଳ ଯୋଜନା ସତେ ଯେପରି ଏହି ଗାଁକୁ ଆସିବାକୁ ବାଟ ଭୁଲି ଯାଇଛି। ନାଇଁ ନାଇଁରେ ବଞ୍ଚୁଛନ୍ତି ଏ ୫ଟି ଗାଁ ଲୋକେ। ଏ ସବୁ ସୁବିଧା ସତେ ଯେମିତି ସାତ ସପନ ପାଲଟିଛି ଏମାନଙ୍କ ପାଇଁ। ଝରଣା ପାଣି ପିଇବାକୁ ଏମାନେ ବାଧ୍ୟ ହେଉଛନ୍ତି ଏବଂ ବିଭିନ୍ନ ରୋଗରେ ପଡୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ୫ କିଲୋମିଟର ପାହାଡ଼ିଆ ରାସ୍ତା ପାର ହେବା ପରେ ୩ କିଲୋମିଟର ଦେଶୀ ଡଙ୍ଗା କିମ୍ବା ଲଞ୍ଚ ଯୋଗେ ଯିବାକୁ ପଡ଼େ। ମାତ୍ର କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ପ୍ରକଳ୍ପ ଅଧିକାରୀ ଏହି ଅଞ୍ଚଳ ପରିଦର୍ଶନ କରି ପାନୀୟ ଜଳର ସମସ୍ୟାକୁ ଦୂର କରିବା ପାଇଁ ୫ଟି ନଳକୂପ ଖନନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ପରେ ୫ଟି ନଳକୂପ ଖନନ କରାଯାଇଛି। କିନ୍ତୁ କେବେ ଏହି ନଳକୂପ ପାଣି ଅଞ୍ଚଳବାସୀ ପାଇବେ ତାହା ମଧ୍ୟ ଜଣାପଡ଼ିନି।
ଆମର 16 ତାରିଖ CDO ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ସବୁ ମାନେ ଲାଇନ୍ ଡିପାର୍ଟମେଣ୍ଟ, RWSS, ତାପରେ ସିଭିଲ୍ ସପ୍ଲାଏ, ଆମର ମେଡ଼ିକାଲ ଟିମ୍ ଆଉ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ସ୍ପେଶାଲି ଆମେ ସବୁ ସ୍ପେଶାଲି ଗରମାଇଗୁଡ଼ା ଯେଉଁ ଅଛି ସେ ଗାଁରେ ସବୁ ଇନ୍ସପେକ୍ସନ୍ କରିଥିଲୁ। କାହାର କ'ଣ ବେନିଫିଟ୍ ପାଉଛନ୍ତି, ସ୍କୁଲରେ କ'ଣ ସୁବିଧା ମିଳୁଛି, ସବୁ ଜିନିଷ ଆମେ ଟିକିନିଖି ସବୁ ତଦାରଖ କରିଥିଲୁ। ଆଉ ମ୍ୟାଡ଼ାମ୍ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ସେଟାକୁ ଯେତେ ଶୀଘ୍ର ମାନେ ତାକୁ ସର୍ଟ ଆଉଟ୍ କରିବା ପାଇଁ, ଯେମିତି ବିଚ୍ଛିନ୍ନାଞ୍ଚଳରେ ଅସୁବିଧା ରହିବନି। ତାକୁ ବେସ୍ କରିକିରି ଆମେ ଏଇ 3 ଦିନ ଭିତରେ ଅଲରେଡ଼ି ଯେଉଁ ପାଣି ସମସ୍ୟା ମୁଖ୍ୟ ଥିଲା, ଯେଉଁ ଏମାନଙ୍କ ପାଖରେ ପାଣିର ଅସୁବିଧା ଥିଲା, ସେ ଝରଣା ପାଣି କି ଯେଉଁ ଅଛି ସେ ପାଣି ୟୁଜ୍ କରୁଥିଲେ। ତେଣୁକରି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଆମ RWSSଙ୍କ ସହାୟତାରେ 5ଟା ନଳକୂଅ ହେଇସାରିଛି ଆଉ 5ଟା ଯାକ ସକ୍ସେସ୍ ହେଇଛି।
ତେବେ ସାଧାରଣ ଲୋକଙ୍କ ଏହି ସମସ୍ୟାକୁ ଦୂର କରିବାରେ ଜିଲ୍ଲା ପ୍ରଶାସନ ଓ ସରକାର ଆଗାମୀ ଦିନରେ କେତେ ସକ୍ଷମ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେନ୍ତୁଲିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।